ସେଦିନ ଥିଲା 1927 ମସିହା ଡିସେମ୍ବର 6 ତାରିଖ। ଗଞ୍ଜାମ ଜିଲ୍ଲାର ଶେରଗଡ଼କୁ ଆସିଥିଲେ ଗାନ୍ଧିଜୀ। ଶେରଗଡ଼ ବଡ଼ଦାଣ୍ଡରେ କରିଥିଲେ ଜନସଭା। ବିରାଟ ଆୟୋଜନର ପୁରୋଧା ସାଜିଥିଲେ ସେତେବେଳର ଜଣାଶୁଣା କଂଗ୍ରେସ କର୍ମୀ ଛବିଲାଲ ପଟ୍ଟନାୟକ। ଶେରଗଡ଼ ପାଖ ଦେଇ ଯାଇଥିବା ଏହି ଅନ୍ଧୁଣୀ ନଦୀ ନିକଟ ଆମ୍ବତୋଟା ଓ ବଡ଼ଦାଣ୍ଡ ଆଜି ମଧ୍ୟ ମୂକସାକ୍ଷୀ। ଗାନ୍ଧିଜୀ ଠିକ୍ ଜାଣିଥିଲେ, ନାରୀ ଜାଗରଣ ଓ ନିଶା ନିବାରଣ ସମ୍ଭବ ହେଲେ ହିଁ ସୁଗମ ହେବ ସ୍ୱାଧୀନତା ଆନ୍ଦୋଳନର ବାଟ। ମହାତ୍ମା ଗାନ୍ଧୀଙ୍କ ଶେରଗଡ଼ ଆଗମନର ଗଭୀର ପ୍ରଭାବ ବି ପଡ଼ିଥିଲା ଶେରଗଡ଼ବାସୀଙ୍କ ଉପରେ। ପରେ ସେହି ଅଞ୍ଚଳରେ ରାଜଉଆସରେ ଚିକିଲି ଗ୍ରୁପରେ କରଣ ଭାବେ କାମ କରୁଥିବା ତଥା ବଡ଼ଦାଣ୍ଡ ସାହିର ଦୟାନିଧି ପଟ୍ଟନାୟକ ଗାନ୍ଧିଜୀଙ୍କ ସତ୍ୟାଗ୍ରହରେ ସାମିଲ ହୋଇଥିଲେ। ଏଥିପାଇଁ ତାଙ୍କୁ ଚିକିଲି ଗ୍ରୁପର କରଣ ଚାକିରିରୁ ବହିଷ୍କାର ସହ କାରଣ ଦର୍ଶାଅ ନୋଟିସ୍ ବି ଜାରି ରହିଥିଲା, ଯାହାର ସମସ୍ତ ସନ୍ତକ ରଖିଛନ୍ତି ଆଉ ଗୋଟି ଗୋଟି ବଖାଣିଛନ୍ତି ଦୟାନିଧିଙ୍କ ପୁତୁରା। ତେବେ ଛବିଲାଲଙ୍କ ପରିବାର ଆଉ ଶେରଗଡ଼ରେ ରହୁନାହାନ୍ତି ସତ, ହେଲେ ଯେଉଁ ଘର ସାମ୍ନାରେ ଗାନ୍ଧିଜୀ ବସା ଉଠା କରିଥିଲେ ଆଉ ସଭା କରିଥିଲେ, ତାହା ଆଜି ବି ସେମିତି ଜୀବନ୍ତ ସ୍ମୃତି ବଖାଣି ଚାଲିଛି।
ଗାନ୍ଧିଜୀ ଆସିଲା ପରେ ଆନ୍ଦୋଳନଟା ଅତି ତୀବ୍ର ହେଇଥିଲା। ସେ କହିବାରେ ତୀବ୍ରତର ହେଇକି ବହୁତ ଲୋକ ସାମିଲ ହେଲେ। ସେତେବେଳେ ବହୁତ ଲୋକ ସାମିଲ ହେଇକିରି ତା ଫଳରେ ଆନ୍ଦୋଳନ ବଢ଼ିଲା। ଆଉ ଆମର ସେ ଯେ ବଡ଼ ବାପା ଥିଲେ, ସିଏ ଦୟାନିଧି ପଟ୍ଟନାୟକ, ସିଏ ସରକାରୀ କର୍ମଚାରୀ ଥିଲେ, ଯାହାର ଥିଲେ ଆରେ ଭୁସୁଣ୍ଡା ଗ୍ରାମର ଗ୍ରାମକରଣ ହିସାବରେ ସିଏ ରହୁଥିଲେ ସେଠି। ସିଏ ଯେତେବେଳେ ସାମିଲ ହେଲେ, ତାଙ୍କୁ ବାରମ୍ବାର ସରକାର ତରଫରୁ ନୋଟିସ୍ କରାଗଲା। ନୋଟିସ୍ର କାଗଜପତ୍ର ମଧ୍ୟ ଆମ ପାଖରେ ଆଜି ପର୍ଯ୍ୟନ୍ତ ଅଛି। ଆଉ ସେ ନୋଟିସ୍ ବଳରେ ତାଙ୍କୁ ଚାକିରିରୁ ବାହାର କରାଗଲା ଆଉ ତା ବଦଳରେ ସିଏ ଜେଲ୍ ଗଲେ।
ସ୍ୱାଧୀନତା ସଂଗ୍ରାମର ମନ୍ତ୍ର ବୁଣିବାକୁ ଆସିଥିବା ଗାନ୍ଧୀଙ୍କୁ କ'ଣ ଏତେ ସହଜରେ ପାଶୋରି ହେବ? ମହାତ୍ମାଙ୍କ ଆଗମନକୁ ସ୍ମରଣୀୟ କରିବା ପାଇଁ ଶେରଗଡ଼ର ବୁଦ୍ଧିଜୀବୀ ଓ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ଗାନ୍ଧୀବାଦୀମାନେ ସେଠି ନିର୍ମାଣ କରିଥିବା ଏ ସ୍କୁଲ ହେଉଛି ତାର ଜୀବନ୍ତ ପ୍ରତୀକ। ଦେଶ ସ୍ୱାଧୀନ ହେବା ବର୍ଷ ଅର୍ଥାତ୍ 1947ରେ ସ୍ଥାପିତ ଏହି ବିଦ୍ୟାଳୟର ନାଁ ବି ମହାତ୍ମା ଗାନ୍ଧୀ ଉଚ୍ଚ ବିଦ୍ୟାଳୟ ହିଁ ରଖାଯାଇଛି। ବିଦ୍ୟାଳୟ ହତାରେ ଥିବା ଗାନ୍ଧିଜୀଙ୍କ ଏ ପ୍ରତିମୂର୍ତ୍ତିଟି ଯେମିତି 70 ବର୍ଷରୁ ଅଧିକ ସମୟ ଧରି ଦେଶର ଭବିଷ୍ୟତମାନଙ୍କୁ ସତ୍ୟ ଓ ଅହିଂସାର ମନ୍ତ୍ରକୁ ବାରମ୍ବାର ମନେ ପକାଇ ଦେଉଛି, ତା ସହିତ ବିଦ୍ୟାଳୟ ପରିସରରେ ଥିବା ଅନ୍ୟ ତିନି ସଖା ବି ଯେମିତି ଗାନ୍ଧିଜୀଙ୍କୁ ନ ଭୁଲିଯିବା ପାଇଁ ଓଡ଼ିଶାବାସୀଙ୍କୁ କର୍ଣ୍ଣମନ୍ତ୍ର ଦେଇ ଚାଲିଛନ୍ତି।
ରାଜା ସାହେବ ଏବଂ ଅନ୍ୟାନ୍ୟ ବ୍ୟକ୍ତିମାନେ ଯେଉଁମାନେ ସେ ତତ୍କାଳୀନ ଥିଲେ, ସେମାନଙ୍କର ଅବଦାନ, ଲୋକଙ୍କଠୁ ମାଗିଯାଚି ମୁଠି ଚାଉଳ ସଂଗ୍ରହ କରି ଏଠି ଗୋଟିଏ ଶିକ୍ଷାନୁଷ୍ଠାନ ଗଠନ କଲେ। ମହାତ୍ମା ଗାନ୍ଧୀଙ୍କ ନାମରେ ନାମିତ ହୋଇଥିବା ଏହି ବିଦ୍ୟାଳୟ ଆଜି 72 ବର୍ଷରେ ପଦାର୍ପଣ କରିଥିଲେ ସୁଦ୍ଧା ମହାତ୍ମା ଗାନ୍ଧୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଏହି ବିଦ୍ୟାଳୟ ଆଗକୁ ଚାଲିଛି।
ଶେରଗଡ଼ର ସଭା ପରେ ଆସିକା ଯାଇଥିଲେ ମହାତ୍ମା। ସେତେବେଳେ ଆସିକା ମାଡ୍ରାସ ପ୍ରେସିଡେନ୍ସି ଅଧୀନସ୍ଥ ଏକ ପ୍ରମୁଖ ସହର ହୋଇଥିବାରୁ ଗାନ୍ଧୀ ଏ ସ୍ଥାନକୁ ବି ବେଶ୍ ଅଗ୍ରାଧିକାର ଦେଇଥିଲେ। 1927 ଡିସେମ୍ବର 7 ତାରିଖରେ ଗାନ୍ଧିଜୀ ପ୍ରଥମେ ବଟକୃଷ୍ଣ ମହାପାତ୍ର ନାମକ ଜଣେ ଇଞ୍ଜିନିୟରଙ୍କ ଘରେ ଏହିଠାରେ ହିଁ ରହିଥିଲେ, ଯେଉଁ ଘର ଆଜି ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟ ପାଲଟିଛି। ସେ ସମୟରେ ତାଙ୍କୁ ବେଶ୍ ସହାୟତା କରିଥିଲେ ସ୍ୱାଧୀନତା ସଂଗ୍ରାମୀ ନିରଞ୍ଜନ ପଟ୍ଟନାୟକ। ଏମିତିକି ସେ ସମୟରେ ନିରଞ୍ଜନ ଘର ଘର ବୁଲି 1000 ଟଙ୍କା ପାଣ୍ଠି ସଂଗ୍ରହ କରି ବାପୁଙ୍କ ହାତକୁ ବଢ଼ାଇ ଦେଇଥିଲେ।
ଯେତେବେଳେ ମିଟିଂ ହେଲା, ସେ ସମୟରେ ଇଏ ହରିଜନ ଆଉ ସବର୍ଣ୍ଣ ଏମାନେ ଭିନ୍ନ ଭିନ୍ନ ଜାଗାରେ ବସିଲେ। ସିଏ ମହାତ୍ମା ଗାନ୍ଧୀ ସେଇଟା ନିରୀକ୍ଷଣ କଲେ। ହେଲେ ଏଇଠି ଜାତି ଭେଦ ଅଧିକ ତୀବ୍ରତର ଅଛି ବୋଲି ସେ ଅନୁଭବ କଲେ। ଅନୁଭବ କରି ସେ କହିଲେ, ଯେଉଁ ପର୍ଯ୍ୟନ୍ତ ତୁମେ ମିଶିକିରି ନ ବସିଛ, ମିଶିକିରି ନ ଖାଇଛ, ମିଶିକିରି ଖାଞ୍ଜରେ ହାତ ନ ପକେଇଛ, ସେ ପର୍ଯ୍ୟନ୍ତ ସ୍ୱାଧୀନତା ସଂଗ୍ରାମ ଆସିବାଟା କଷ୍ଟସାଧ୍ୟ।
ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।